ନମସ୍କାର, ମୁଁ ଗାଗାରୀ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଷୀଙ୍କ ନାଁରେ 10 କୋଟି ଜିଏସଟି ଠକେଇ। ସାରା ରାଜ୍ୟରେ ଜିଏସଟି ଆକାଉଣ୍ଟ ଖୋଲି କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ସାମ୍ନାକୁ ଆସୁଛି। ବିନିକାରେ ଜଣେ ଚାଷୀଙ୍କୁ ମିଳିଛି 10 କୋଟି ଜିଏସଟି ଠକିଥିବା ନୋଟିସ୍। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାଲେପାଲି ଗାଁର ନବୀନ ବାଘଙ୍କ ନାମରେ ଠକେଇ ଅଭିଯୋଗ ଆସିଛି। ଚାଷୀ ଜଣକ ଏ ବିଷୟରେ କିଛି ଜାଣିନଥିବା ମଧ୍ୟ କହୁଛନ୍ତି। ଏଥିରେ ସମନ ଜାରି କରି ଖୋଳତାଡ଼ କରୁଛି ଜିଏସଟି ବିଭାଗ। ନବୀନ ରାଜମିସ୍ତ୍ରୀ ଭାବରେ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। କିଛି ଦିନ ପୂର୍ବରୁ ନବୀନ ସୁବର୍ଣ୍ଣପୁର ଜିଲ୍ଲାର ରାମପୁର ଧାନବାସ ଗାଁର ଦିଲ୍ଲୀପ ମେହେରଙ୍କୁ 8 ମାସ ହେଲା ନବୀନ ଋଣ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟଠୁ ଆରମ୍ଭ କରି ସମସ୍ତ ଡକୁମେଣ୍ଟ ଦେଇଥିଲେ। ହେଲେ ଏବେ ତାଙ୍କ ନାଁରେ ବାଗ ଆଣ୍ଡ ବାଗ କମ୍ପାନୀ ନାମରେ ଆସିଛି 10 କୋଟି ଟଙ୍କାର ଜିଏସଟି ଜାଲିଆତି ମାମଲା। ଏନେଇ ଭବାନୀପାଟଣା ଜିଏସଟି ବିଭାଗର ଅଧିକାରୀମାନେ ନବୀନଙ୍କ ଘରକୁ ଆସି ଖୋଳତାଡ଼ କରିବା ପରେ ଜାଣିବାକୁ ପାଇଥିଲେ, ଏଠାରେ କୌଣସି ବାଗ ଆଣ୍ଡ ବାଗ କମ୍ପାନୀ ଚାଲୁନାହିଁ। ତେବେ ଜିଏସଟି ଠକେଇ କରୁଥିବାର ମାଷ୍ଟର ମାଇଣ୍ଡ କେବେ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। ଅଧିକ ଖବର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com।
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।